ଜୁହାର, ଜୟ ମା ସମଲେଇ। ମୁଇଁ ଅଞ୍ଜନା ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଅଞ୍ଜନାରେ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର। ଦେଖ, ମୁଇଁ 4 ବଜେନୁ ଉଠିକରି ପୁରା ସିମ୍ପଲ୍ ହିସାବରେ ରେଡ଼ି ହେଇଯାଇଛେଁ। ନୁଆଁଖାଇ ତିହାର ବୋଲି ବଢ଼ି ପୁରୁ ଉଠିଛେଁ। ବଢ଼ି ପୁରୁ କଲେ ସିନା ସବୁ ରେଡ଼ି ପୂଜା ପାଠ କରିପାରବ ଜଲ୍ଦି ଆଉ 12 ବଜେ ସରବା ବୋଲିକରି। ଆଉ ଏଇଟା ଚଟୁରେ ମୁଇଁ ଚୁଲ୍ହି ତାର୍ ମାନେ ଚଟୁ ବରା କରିଛେ। ଆଉ ଯାଉ ଚଟୁ ବରା ଆମେ ଆଘ ପହିଲା କରସୁଁ। ଆଉ ଏଇଟା ମା ଇଷ୍ଟ ଦେବୀ ସମଲେଇନୁ ଝାକର୍ ପୂଜା କରି କରି ଭୋଗ ଲଗେଇ କରି ନୂଆ ଧାନ ଘରକେ ଆନି ଦେଇଥିଲା। ଏଟା ନାନୀ ଉଚଲଉଛନ୍। ଆଉ ଇ ଧାନକେ ଗୁଟେ ଗୁଟେ ସବୁ ଭାତ ଦାଏଲ୍ ତରକାରୀ ନୁ ପକାସୁଁ। ଆର୍ ଏଇଟା ଦେଖ, ଭାତ, ଭେଣ୍ଡି ଖଟା, ମିକ୍ସ ତରକାରୀ ଆଉ ଦହି ବୁନି ଛତି ଆରୁ ଖିରି, ଚନା ମସଲା, ଦାଏଲ୍, ପନିର ଆଉ ମାଖନ୍ ଶାଗ୍, ସାରୁ ଶାଗ୍ ରାନ୍ଧିଛୁଁ। କଙ୍କଡ଼ୋ ଚିପ୍ସ ଆଉ ପାପଡ଼ ଛାନିଛୁଁ। ଏଇଟା ରନ୍ଧା ବଢ଼ା ସବୁ ସରିଯାଇଛେ। ଆଉ ନାନୀ ଘରେ ଏଇଟା ଧାନ ନୁହେଁ ଉଚଲେଇ ସାରନ୍, ଉଚଲଉଛନ୍। ଆରୁ ଇ ଧାନକେ ଆମେ ଚିନି କି ଗୁଡ଼ କି ଚୁରାଥି ଚୁରି କରି ଭୋଗ ଲଗାସୁଁ ଘରେ। ଆରୁ ଇଟା ଦେଖ, ଦାଦା ଘରେ ଦେବତା ପୂଜା ପୂଜା ଘରନୁ କରୁଛନ୍। ଆରୁ ଦେବତା ପୂଜା କରିସାରିଲେ ଆମେ ନୂଆ ଧାନକେ ଭୋଗ ଲଗେଇଥିସୁଁ, ଟା ଖାଇସୁଁ, ନୂଆ ଖାଇସୁଁ। ମୀରା ଆମର୍ ଦେଖ ପୂଜା ଦେଖୁଛନ୍, ତାକର୍ ବଡ଼ ବାପା କେନ୍ତା କରି ପୂଜା କରୁଛନ୍ ଯେ ସେଟା ଦେଖୁଛନ୍। ଆଉ ଏଇଟା ପୂଜା ସାରିଲା ପରେ କେନ ଆମେ ସଭେ ଭୋଗ ଖାଏମୁ, ଭୋଗ ଲଗାଲାଟା ନୂଆ ଖାଇସୁଁ ସଭେ ମିଲିମିଶି କରି ଠାନ୍କେ ଆମର୍ ପଶ୍ଚିମ ଓଡ଼ିଶାରେ। ଆଉ ଏଇଟା ଦେଖ, ଆମେ ବି ଘରେ ଏଇଟା ସବୁ ଘର ମହାଲକ୍ଷ୍ମୀ ବୁହାସେନ୍ ମାନେ ସବୁ ବସେଇ ସାରିଲୁ। ଆଉ ଏଇଟା ପେନ୍ ଆର୍ ଗୁରସ୍ ଧରିକରି ଆମର୍ ମୀରା ଗୁହାଲ୍କେ ଯାଉଛନ୍, ତାକର୍ ବଡ଼ ବାପା ଗୁହାଲ୍ ପୂଜା କରବେ। ଆଉ ତାପରେ ଏଇଟା ରେଡ଼ି ହେଲେନ ସବ୍ ନୂଆ ଧାନ ନୂଆ ଚାଉଲ ଖାଇବାର୍ ଲାଗି ଆଉ ବାହାରୁଛନ୍। ତାପରେ ଦେଖ, ଇନୁ ମା ବସିଛନ୍, ତାପରେ ମୋର୍ ମିଷ୍ଟର ବସିଛନ୍, ସିଆଡ଼େ ନୁନି ଘରେ ବସିଛନ୍। ଏଟା ସନୁ ଆମର୍ ଦ୍ୱାରବନ୍ଧରେ ଡୁଙ୍ଗୁଛନ୍। ଆଉ ନାନୀକେ ଭଲ୍ ନାଇଁ ଲାଗ୍ବାର୍ ଯେ ସେ ବସିଛନ୍, ନାନୀକେ ବି ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ମତେ ଆଜିକା ସବୁ ଏକ୍ଲା କରବାର୍କେ ପଡ଼୍ଲା। ଆଉ ମୀରା ସ୍ମାଇଲ୍ ସ୍ମାଇଲ୍ ଦଉଛନ୍ ଟିକେ ଟିକେ। ଆଉ ସଭେ ଇଟା ବସିଛୁ ନୂଆ ଧାନ ଖାଇବାର୍ ଲାଗି। ସିଆଡ଼େ ବଡ଼୍ ଦାଦା ବି କେତେବେଲେ ଆସ୍ବେ ବାକି ଲୁକେ ଯେ ଖାଇମୁ ବୋଲୁଥିଲେ। ଆର୍ ଇଟା ସଭେ ଆସିଗଲୁନ। ସଭେ ଆସ୍ଲା ପରେ ଦେଖ, ବଡ଼୍ ଦାଦା ବସିଛନ୍ ଆଉ ସିଆଡ଼େ ଦାଦା ଅଛନ୍, ମୀରା, ସନୁ, ମା ଆଉ ସବ୍ ଅଛୁଁ, ଘର ଫ୍ୟାମିଲି ଯାକିର୍ ସମସ୍ତେ ଅଛୁଁ। ଆରୁ ଆମର୍ ଓମ୍ ଆସ୍ଲେ ନାଇଁ ଥାଇ ଯେ। ଆରୁ ତାପରେ ନୁନି ସେ ନୂଆ ଧାନ ଯେନ୍ ଉଚଲା ହେଇଥିଲା ଚୁରି କରି ହେଟା ଆନିକରି ଦେଲେ ତାକର୍ ବାପାକେ ଆମର୍ ଜାମ୍ନି। ଆଉ ଏଇଟା ସଭେ ଅଛୁଁ, ମୀରା ଦେଖୁଛନ୍। ବଡ଼୍ ନାନୀ ସିନ୍ଦୁର ଆନିକରି ଦେଲେ। ଆଉ ଏଇଟା ସିନ୍ଦୁର ଯାହାକେ ମଖେଇ ବନସି ମଖାସନ୍, ଆରୁ ଯାହାକେ ମଖେଇ ନାଇଁ ବନେ ନାଇଁ ମଖାନ୍। ଆଉ ଦେଢ଼ ଶ୍ୱଶୁର ମାନେ କେନ୍ଥି ମଖାବେ ତାର୍ ମାନେ ଭାଇ ମାନଙ୍କୁ, ସେଥିର୍ ଲାଗି ନିଜେ ନିଜେ ମାଖସୁଁ ଆମେ। ଆଉ ବଡ଼ରୁ ସାନ୍ ହିସାବେ ଜଣେ ପରେ ଜଣେ ସମକୁ ନୂଆ ଚାଉଲ୍ ନୂଆ ଦେସନ୍ ଦାଦା। ଆଉ ଇଟା ମା'କେ ଦେଲେ ସବୁଥିରୁ, ମା ବଡ଼୍ ଆନ୍ ଯେହେତୁ ଘରର୍। ମା ଖାଇସାରଲେ। ମା ଖାଇସାରଲା ପରେ ମୋର୍ ଦେଢ଼ ଶାଶ୍ ଯେନ୍ ଘରେ ଅଛନ୍ ସେ ଖାଇଲେ, ସେ ନୁନି। ଆରୁ ତାକର୍ ଦାଦାକେ ଢୋକିନା ମୁଡ଼ିଆଟେ ମାରଲେ। ଦାଦା ବୋଇଲେ ଭଲ୍ ହେଇଥା ବୋଇଲେ। ସେ ଜୁହାର୍ କରି କରି ଆସ୍ଲେ, ଜୁହାର୍ କରି କରି ଆସ। ଏନ୍ତା ସଭେ ଜଣେ ଜଣେ ପରେ ସମକୁ ବଡ଼ରୁ ସାନ୍ ହିସାବେ ଜଣେ ଜଣେ କରି ନୂଆ ଧାନ ନୂଆ ଚାଉଲ୍କେ ଦେସନ୍। ଆଉ ସଭେ ଜଣେ ପରେ ଜଣେ ଖାଇସୁଁ ଆମେ। ଘରେ ଫ୍ୟାମିଲି ଯାକିର୍ ସଭେ ନୂଆ ଧାନ ନୂଆ ଚାଉଲ୍ ଭୋଗ ଯେନ୍ ଚୁରା ହେଇଥିଲା ସଭେ ଖାଇ ସାରଲୁ। ଆଉ ସଭେ ସାନ୍ ମାନେ ବଡ଼୍ ମାନଙ୍କୁ ନୁଆଁଖାଇ ଜୁହାର କଲୁ, ସଭେ ସମକୁ କରି ସାରଲୁ। ନୂଆ ଚାଉଲ୍ ଆମେ ଖାଇ ସାରିଲା ପରେ ଆମେ ଖାନା ଖାଇବାର୍ ଲାଗି ସଭେ ଫ୍ୟାମିଲି ଯାକିର୍ ଉପରକେ ଆସ୍ଲୁ। ଆରୁ ଇଟା ନାନୀମାନେ ଖଲି ଦଉଛନ୍। ଆଉ ଆମର୍ କୋଇଲତା ସମାଜରେ, କୋଇଲତା କାଷ୍ଟରେ ତାର୍ ମାନେ ମହୁଲ୍ ପତ୍ରେ ଖାଏସନ୍ ନୂଆ।
ଆରୁ ବାକି ଅଦର୍ କାଷ୍ଟ ମାନକେ କିଏ କୁରେ ପତ୍ରେ ଖାଏସି କି ଆଉ କେଁ ପତ୍ରେ ଖାଉଥିବା, ବାକି ମୁଇଁ ଭଲ୍ କରି ନାଇଁ ଜାନି କିଏ କିଏ କାଏଁ ପତ୍ରେ ଖାଏସନ୍ ଯେ। ବାକି ଆମର୍ କୁଇଲତା ସମାଜରେ ତ ମହୁଲ୍ ପତ୍ରେ ଖାଏସନ୍। ଆଉ ଇଟା ସଭେ ଫ୍ୟାମିଲି ଯାକି ସଭେ ବସିଛନ୍, ଖାଲି ଆମେ ତିନ୍ହି ଦେରେନ୍ ଜେଠେନ୍ ଥିଲୁ, ଆରୁ ବାକି ସବ୍ ବସିଛନ୍। ନାନୀ ଇଟା ସାନ୍ ନାନୀ ଦଉଛନ୍ ପରସାଦ୍ ଯାଉ ଆର୍ ଚଟୁବରା ଯେନ୍ କରିଥିଲି ପହେଲା ଘରେ ଯେନ୍ ଭୋଗ ଲଗା ହେଇଥିଲା, ସେଟାକେ ଦଉଛନ୍ ନାନୀ। ଆଉ ଭୋଗ ଖାଇଲେ ହିଁ ଭାତ ଖାଏସନ୍ ବୋଲିକରି ସେଥିର୍ଲାଗି ପହେଲା ଭୋଗ ଦଉଛନ୍। ଆଉ ଏଇଟା ସମସ୍ତେ ଭୋଗ ଖାଉଛନ୍। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ତାପରେ ନାନୀ ସିଆଡ଼େ ଦନା ଖଲି ସବୁ ଦଉଛନ୍। ଆମର୍ଟା ମହୁଲ୍ ପତର୍ ବେଲେ ସବୁ ଘରେ ମହୁଲ୍ ପତ୍ରର୍ ଦନା ନାନୀ ମାନେ ଦୁଇଟା ଟିପିଥିଲେ। ଆଉ ମତେ ତ ଦନା ଖଲି ଟିପି ନା ଆସେ। ଆଉ ଏଇଟା ସବ୍ ଖାଇ ବସିଛନ୍। ଆଉ ନୁନି ଆମର୍ ମୋବାଇଲ୍ ଧରିଥିଲେ ଭିଡ଼ିଓ ଟିକେ ବନାବାର୍ ଲାଗି, ଆଉ ଭିଡ଼ିଓ ବନଉଛନ୍ ଆମର୍ ମୀରା। ଦେଖ, ସବୁ ପ୍ରସାଦ ଖାଇନେଲେନ। ଆଉ ଦେଖ, ମୋର୍ ମିଷ୍ଟର ଆଉ ମୋର୍ ମା ଆଉ ଆଡ଼େ ସମସ୍ତେ ବସିଛନ୍। ଓମ୍, ଯାମିନୀ ସିଆଡ଼େ ବସିଛନ୍, ମୋର୍ ମିଷ୍ଟର, ବଡ଼ ଦାଦା ଆଉ ସବେ ସାନୁ ବଡ଼ ଯେ ସଭେ ଖାଇ ବସିଛନ୍। ଖାଲି ଆମେ ତିନି ଦେରେନ୍ ଜେଠେନ୍ ଅଛୁଁ। ଆଉ ଏମାନେ ସମସ୍ତେ ଖାଇ ସାରିଲା ପରେ ମୁଇଁ ବସିଛେଁ, ଆଉ ମୁଇଁ ବସିଛେଁ ଏଇଟା ଖାଇ। ଆଉ ତାର୍ ପରେ ଏଇଟା ଖାଉଛୁଁ ଆମେ। ଆରୁ ମୋର୍ ଫଟୋଟା ଖାଲି ମୋର୍ ଭିଡ଼ିଓଟା ଦିଶୁଛେ। ଆରୁ ଇଟା ନାନୀ ବସିଛନ୍, ସିଆଡ଼େ ସାନ ନାନୀ ବସିଛନ୍। ଆର୍ ଖାଇ ସାରିଲା ପରେ ଆମେ ଫ୍ୟାମିଲିଟା ଯାଇକିରି ଆମେ ଫଟୋ ଫୁଟା ଗୁଡ଼ାଦୁ ହେଲୁ। ଆଉ ପ୍ରଧାନ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର। ଆଉ ଆପଣମାନେ କେନ୍ତା ସମସ୍ତେ ନୁଆଁଖାଇ ତିହାରଟା ମାନବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। Thank.